ବିରୋଧୀ ତ ମାର୍କେଟିଂ କରୁଛନ୍ତି, ଆଜି ଜଣେ କଂଗ୍ରେସରେ ମିଶୁଛନ୍ତି ତ କାଲି ବିଜେଡି ବିଜେପି ପଳାଉଛନ୍ତି। ନୟାଗଡ଼ ରାଣୀ, ନୟାଗଡ଼ ରାଣୀ ତାଙ୍କର ମିଶିବା ଦରଖାସ୍ତ ଅଛି, ବିଜେଡ଼ିରୁ ରିଜାଇନ୍ କରିବା ଦରଖାସ୍ତ ମଧ୍ୟ ଅଛି।
ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଆପଣ
ମୋ ଘରକୁ ଆସିଲେ, ଦିଲ୍ଲୀରେ ଦେଖା କଲେ, କାଲି ଶୁଣିଲି ସିଏ ମିଶିଲେ। ମୁଁ ଗୋଟିଏ କଥା କହିଛି, ଗୋଟିଏ ସେଣ୍ଟେନ୍ସ ବୁଝିବାକୁ ଚେଷ୍ଟା କରନ୍ତୁ। ବିଜେଡି ବିଜେପି ମାର୍କେଟିଂ କରୁଛନ୍ତି। ପହରଦିନ ମୋତେ କହିଥିଲେ, ମୁଁ ଆଜ୍ଞା କଂଗ୍ରେସ ଅଛି, କଂଗ୍ରେସ କାମ କରିବି, ଆଉ ଇଏ ଯେଉଁ ମୋର ସାଙ୍ଗରେ ଯେଉଁ ଲୋକମାନେ ଅଛନ୍ତି, ମୁଁ କଂଗ୍ରେସ ମିଶିବାଟା ପସନ୍ଦ କରେ, ମୁଁ କିନ୍ତୁ କଂଗ୍ରେସରେ ମିଶିଲି, କଂଗ୍ରେସ କାମ କରିବି। ତାର ଦିନ କାଲି ଶୁଣିଲି ସେ ବିଜେପିରେ ଗଲେଣି।
ସାର୍।
ତାହେଲେ କେତେ ଷ୍ଟ୍ରଙ୍ଗ ମାର୍କେଟିଂ।
ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ ତାଙ୍କର ସ୍ୱାଧୀନତା ଅଛି। ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସରୁ ଏବଂ ବିଭିନ୍ନ ଦଳରୁ ନେତାମାନେ ଆସୁଛନ୍ତି, ତାଙ୍କୁ ଅନୁଭବ ହେଉଛି, ସେମାନେ ଆସିଲା ପରେ ତାଙ୍କର ମନ କଥା ଯେତେବେଳେ ଆପଣମାନଙ୍କ ପାଖରେ ପ୍ରକାଶ କରୁଛନ୍ତି, ସେ କହୁଛନ୍ତି ଭାରତବର୍ଷରେ ବିକାଶ ପୁରୁଷ ମୋଦି, ମୋଦିଙ୍କ କାରଣରୁ ବିକାଶ ହେଉଛି। ଓଡ଼ିଶାରେ ଯେଉଁ ସରକାର ଅଛି ସେ ବିକାଶ କରେଇ ପାରୁନି ଏବଂ କଂଗ୍ରେସର ଲୋକମାନେ ଦେଖିଛନ୍ତି ଯେ କଂଗ୍ରେସ କିଭଳି ଭାବରେ ଦେଶକୁ 60 ବର୍ଷରୁ ଅଧିକା କାଳ ଧରିକିରି ଲୁଟିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଲୋକମାନେ ଆମ ପାଖରେ ଆସିକିରି ପହଞ୍ଚୁଛନ୍ତି, ସେତେବେଳେ ତାଙ୍କର ସହି ହେଉନି, ସେମାନେ ଏଇ ପ୍ରକାର କଥା କହୁଛନ୍ତି। ତାଙ୍କ କହିବାର ସ୍ୱାଭାବିକତା ଅଛି, ସେ କହିବେ, ସେଥିରେ ଆମେ ବହୁତ ବେଶୀ ଚିନ୍ତିତ ନୁହେଁ।